ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁକ୍ତିକାନ୍ତ ବିଜୁ ଜନତା ଦଳ ତରଫରୁ ସମିତିସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରି ଏ ଗାଁରୁ ସେ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ସମୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମ୍ପେଇ ଗାଁରେ ବିଭିନ୍ନ ଅସହାୟ ବିକଳାଙ୍ଗମାନଙ୍କୁ ଦେଖିଥିଲେ। ସମ୍ପେଇ ଗାଁର 5 ଜଣ ବିକଳାଙ୍ଗ ଅର୍ଜୁନ ବେହେରା, ମୋନାଲିସା ମଲ୍ଲିକ, ଅନିକେତ ଶ୍ରୀବାସ୍ତବ, କ୍ରିଷ୍ଣା ଶ୍ରୀବାସ୍ତବ, ଜନ୍ମଜୟ ଶତପଥୀଙ୍କ ମଧ୍ୟରୁ 3 ଜଣଙ୍କୁ ସରକାରୀ ସହାୟତା ମିଳୁଥିବା ବେଳେ 2 ଜଣଙ୍କୁ କିଛି ବି ସରକାରୀ ସହାୟତା ମିଳୁନଥିଲା। ପରିବାର ଚଳାଇବାକୁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି ବୋଲି ଦୁଃଖଭରା କାହାଣୀ ଶୁଣାଇଥିଲେ ସମିତିସଭ୍ୟ ପ୍ରାର୍ଥୀ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କୁ। ଏହା ଶୁଣିବା ପରେ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ହୃଦୟ ତରଳି ଯାଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନରେ ସେ ଜିତନ୍ତୁ କିମ୍ବା ହାରନ୍ତୁ, ସେହି ଅସହାୟ ପରିବାରକୁ ନିଜ ହାତପାଣ୍ଠିରୁ 5 କିଲୋ ଚାଉଳ ପ୍ରତି ମାସରେ ଯୋଗାଇ ଦେବେ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ରାସନ କାର୍ଡ ଓ ସରକାରୀ ସହାୟତା ପୂର୍ଣ୍ଣ ମାତ୍ରାରେ ନ ମିଳିଛି। ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଆଜି ଗ୍ରାମବାସୀଙ୍କ ଉପସ୍ଥିତରେ ମୁକ୍ତିକାନ୍ତ ପାଣିଗ୍ରାହୀ ସେହି ଅସହାୟ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ଚାଉଳ ଦେଇ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତର PS member Muktikanta Panigrahi.
ଆଜି ଯେଉଁ ଦିବ୍ୟାଙ୍ଗମାନଙ୍କୁ କ'ଣ ସବୁ ବଣ୍ଟନ କଲେ ଟିକେ କହିବେ?
ତ ସେମାନଙ୍କ ରେସନ କାର୍ଡ଼ ତ ସେମାନଙ୍କ ଭିତରୁ କିଛି ପାଇଛନ୍ତି, କିଛି ପାଇନାହାନ୍ତି। ମୁଁ ଯେତେବେଳେ ପ୍ରଥମେ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଆସିଥିଲି, ଲୋକଙ୍କ ପାଖକୁ ପ୍ରତ୍ୟେକ ଦ୍ୱାର ଦ୍ୱାର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଦେଖିଲି ଯେ କିଛି ଲୋକ ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ଭିତରେ ବି ଆହୁରି କିଛି ଲୋକ ଏମିତି ଭାବରେ ଅଛନ୍ତି ଯେଉଁଟାକି ଦେଖିଲେ ଦେହ ସହିବନି। ତେଣୁ ସେ
ସୁନ୍ଦରପୁର ପଞ୍ଚାୟତର ନରେନ୍ଦ୍ର ବେହେରା। ଆଜି ଆମର ଏଇ ଯେଉଁ ହେଲା, ମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଯେଉଁ ସାହାଯ୍ୟ କଲେ, ତାକୁ ଆମେ ସାଧୁବାଦ ଜଣାଉଛୁ। ସେ ଆଜି ଆମର ଦୁଃଖୀ ରଙ୍କିଙ୍କର ସେବା କରିଛନ୍ତି। ସେ ବାବଦରେ ଆମେ ତାଙ୍କୁ ଆମ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ ସାଧୁବାଦ ଜଣାଉଛୁ।
କ'ଣ ସବୁ ଦେଲେ?
ତାଙ୍କୁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ଯାହାର ନାହିଁ, ମାନେ ରେସନ କାର୍ଡ଼ ନାହିଁ, ତାଙ୍କୁ 2 ଜଣଙ୍କୁ ରେସନ କାର୍ଡ଼ ଦେଲେ, ଆଉ ଯାହା ଯାହା ଅଛନ୍ତି ତାଙ୍କୁ ଆଉ 5 କିଲୋ ଲେଖାଏଁ ତାଙ୍କୁ ଦେଇଛନ୍ତି।
ଚନ୍ଦ୍ରପୁର ପଞ୍ଚାୟତ ସମ୍ପେଇ ଗ୍ରାମର ମୁଁ ୱାର୍ଡ଼ ମେମ୍ବର। ଆଉ ଆମର ମୁକ୍ତିକାନ୍ତ ନନା, ଯିଏ ଆମର ବୁଲୁ ନନା ବୋଲି କହୁଛନ୍ତି, ସେ ହେଉଛନ୍ତି ଆମର ସମିତିସଭ୍ୟ। ଆଉ ଏଇ ଡିଜାବୁଲ୍ ପିଲା ଆମର କେତେଟା ଅଛନ୍ତି ଆମ ୱାର୍ଡ଼ରେ, ମୋ ୱାର୍ଡ଼ରେ। ମୁଁ ଏତିକି ବହୁତ ଖୁସି ହେଲି ଯେ ଡିଜାବୁଲ୍ ପିଲାଙ୍କ ପାଇଁ ଆମ ନନା କିଛି ମାନେ ଏଇ ଯେଉଁ ଉପକୃତ କଲେ, ଏମାନଙ୍କୁ କିଛି ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ମୋ ୱାର୍ଡ଼ରେ ଏତିକି କାମ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଏମିତି କିଛି ଏ ପିଲାମାନଙ୍କ ପାଇଁ ଏମିତି କିଛି ଯଦି ସାହାଯ୍ୟ କରାଯିବ, ମୁଁ ଆହୁରି ଆଗକୁ ବହୁତ ଖୁସି ହେବି।